Hello my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା likely to, likely to be and likely to have ର ବ୍ୟବହାର। ଓକେ, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ କରିନିଅନ୍ତୁ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ଲାଇକଲି ଟୁର ବ୍ୟବହାର। ଦେଖନ୍ତୁ, ଲାଇକଲି ଟୁର ବ୍ୟବହାର ସେପରି ସ୍ଥଳେ ହୁଏ ଯେତେବେଳେ କି କୌଣସି ବ୍ୟକ୍ତି କୌଣସି କାର୍ଯ୍ୟ କରିବାର ସମ୍ଭାବନା ଅଛି କିମ୍ବା ଥିଲା। କୌଣସି ବ୍ୟକ୍ତି କୌଣସି କାର୍ଯ୍ୟ କରିବାର ସମ୍ଭାବନା ଅଛି କିମ୍ବା ଥିଲାର ଯେତେବେଳେ ସେନ୍ସ ଆସିଥାଏ, ସେପରି ସ୍ଥଳେ ଏହି ଲାଇକଲି ଟୁର ବ୍ୟବହାର ହୁଏ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଲାଇକଲି ଟୁ ବିର ବ୍ୟବହାର। ଦେଖନ୍ତୁ, ଲାଇକଲି ଟୁ ବିର ବ୍ୟବହାର ସେପରି ସ୍ଥଳେ ହୁଏ ଯେତେବେଳେ କି କୌଣସି ବ୍ୟକ୍ତି କିଛି ହେବାର, କୌଣସି ବ୍ୟକ୍ତି କିଛି ହେବାର, ଅର୍ଥାତ୍ କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ ଟିଚର, କିଏ ଆକ୍ଟର, ଓକେ, କିଏ ବିଜନେସମ୍ୟାନ୍, ଯେତେବେଳେ କିଏ କ'ଣ ହେବାର ସମ୍ଭାବନା ଅଛି କିମ୍ବା କିଏ କ'ଣ ହେବାର ସମ୍ଭାବନା ଥିଲା, କିଏ କ'ଣ ହେବାର ସମ୍ଭାବନା ଅଛି କିମ୍ବା କିଏ କ'ଣ ହେବାର ସମ୍ଭାବନା ଥିଲାର ଯେତେବେଳେ ସେନ୍ସ ଆସିଥାଏ, ଏପରି ଆପଣଙ୍କର ଫ୍ରେଜ୍ ଆସେ, ସେପରି ସ୍ଥଳେ ଲାଇକଲି ଟୁ ବିର ବ୍ୟବହାର ହୁଏ। ଓକେ, ଆଉ ଗୋଟିଏ ଲାଇକଲି ଟୁ ବିର ବ୍ୟବହାର ଆଉ ଗୋଟିଏ ସ୍ଥଳେ ବି ହୁଏ ଯେତେବେଳେ କି କୌଣସି ବ୍ୟକ୍ତି କୌଣସି ସ୍ଥାନରେ ଥିବାର ସମ୍ଭାବନା ଅଛି କିମ୍ବା କୌଣସି ବ୍ୟକ୍ତି କୌଣସି ସ୍ଥାନରେ ଥିବାର ସମ୍ଭାବନା ଥିଲା, କୌଣସି ବ୍ୟକ୍ତି କୌଣସି ସ୍ଥାନରେ ଥିବାର ସମ୍ଭାବନା ଅଛି କିମ୍ବା ସମ୍ଭାବନା ଥିଲା, ଯେତେବେଳେ ଏହି ସେନ୍ସ ଆସିଥାଏ ବା ଏହିଭଳି ଫ୍ରେଜେସ୍ ଆସିଥାଏ, ସେପରି ସ୍ଥଳେ ଲାଇକଲି ଟୁ ବିର ବ୍ୟବହାର ହୁଏ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଲାଇକଲି ଟୁ ହ୍ୟାଭ୍ର ବ୍ୟବହାର। ଦେଖନ୍ତୁ, ଲାଇକଲି ଟୁ ହ୍ୟାଭ୍ର ବ୍ୟବହାର ସେପରି ସ୍ଥଳେ ହୁଏ ଯେତେବେଳେ କି କୌଣସି ବ୍ୟକ୍ତି ପାଖରେ ବା କୌଣସି ବ୍ୟକ୍ତିଙ୍କ ଅଧୀନରେ, ପାଖରେ କିମ୍ବା ଅଧୀନରେ କିଛି ଥିବାର ସମ୍ଭାବନା ଅଛି କିମ୍ବା କୌଣସି ବ୍ୟକ୍ତି କିମ୍ବା କୌଣସି ବ୍ୟକ୍ତିଙ୍କ ପାଖରେ କିମ୍ବା କୌଣସି ବ୍ୟକ୍ତିଙ୍କ ଅଧୀନରେ କିଛି ଥିବାର ସମ୍ଭାବନା ଥିଲା, କାହା ପାଖରେ କିଛି ଥିବାର ସମ୍ଭାବନା ଅଛି କିମ୍ବା ଥିଲା, ଯେତେବେଳେ ଏହିଭଳି ସେନ୍ସ ଆସିଥାଏ ବା ଏହିଭଳି ଫ୍ରେଜେସ୍ ଆସିଥାଏ, ସେପରି ସ୍ଥଳେ ଲାଇକଲି ଟୁ ହ୍ୟାଭ୍ର ବ୍ୟବହାର ହୁଏ। Okay, so friends, I hope କି ଆପଣ ବୁଝିପାରିଥିବେ ଯେ ଏଇ ତିନୋଟିର କେଉଁ କେଉଁ ସିଚୁଏସନରେ ଏମାନଙ୍କର ବ୍ୟବହାର ହୁଏ। ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ତାର ଷ୍ଟ୍ରକ୍ଚର ଦେଖିବା, ଷ୍ଟ୍ରକ୍ଚର କିଭଳି ଭାବରେ ରହିଛି। ଦେଖନ୍ତୁ, ଏହି ତିନୋଟିର ଷ୍ଟ୍ରକ୍ଚର ଏକାଭଳି ହୋଇଥାଏ, ଆଉ ଯାହା କିଛି ଡିଫରେନ୍ସ ଅଛି ମୁଁ ଆପଣଙ୍କୁ ବତେଇ ଦିଏ ଏ ମାଧ୍ୟମରେ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଏହି ତିନୋଟି ଯାକ ପାଇଁ ଆପଣ ସର୍ବପ୍ରଥମେ ନେବେ ସବଜେକ୍ଟ ନେବେ, ସବଜେକ୍ଟ। ତାପରେ ଯଦି ସେଣ୍ଟେନ୍ସଟି ଆପଣଙ୍କର ପ୍ରେଜେଣ୍ଟରେ ଥାଏ, ତାହେଲେ ଆପଣ ସବଜେକ୍ଟ ୱାଇଜରେ ଏମ୍ କିମ୍ବା ଇଜ୍ କିମ୍ବା ଆର୍ ନେବେ। ଓକେ, ଯଦି ପ୍ରେଜେଣ୍ଟରେ ଥାଏ। ଆଉ ଯଦି ବା ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟରେ ଥାଏ, ତାହେଲେ ଆପଣ ସବଜେକ୍ଟ ୱାଇଜରେ ନେବେ ୱାଜ୍ କିମ୍ବା ୱର୍। ଓକେ, ତାପରେ ଯଦି କୌଣସି ବ୍ୟକ୍ତି କୌଣସି କାର୍ଯ୍ୟ କରିବାର ସମ୍ଭାବନା ଅଛି କିମ୍ବା ଥିଲାର ସେନ୍ସ ଆସେ, ସେପରି ସ୍ଥଳେ ଆପଣ ଲାଇକଲି ଟୁ ନେବେ, ତା ସହିତ ଭର୍ବର ଫାର୍ଷ୍ଟ ଫର୍ମ ନେବେ। ଓକେ, ଆଉ ଯଦି ବା କୌଣସି ବ୍ୟକ୍ତି କିଛି ହେବାର ସମ୍ଭାବନା ଅଛି କିମ୍ବା ଥିଲା, କିମ୍ବା କୌଣସି ବ୍ୟକ୍ତି କିଛି କେଉଁଠାରେ ଥିବାର ସମ୍ଭାବନା ଅଛି କିମ୍ବା ଥିଲାର ସେନ୍ସ ଆସେ, ସେପରି ସ୍ଥଳେ ଲାଇକଲି ଟୁ ସହିତ ଆପଣ ବି ବ୍ୟବହାର କରିବେ, ଲାଇକଲି ଟୁ ବି। ଓକେ, ଆଉ ଯଦି ବା କୌଣସି ବ୍ୟକ୍ତିଙ୍କ ପାଖରେ କିଛି ଥିବାର ସମ୍ଭାବନା ଅଛି କିମ୍ବା ଥିଲାର ସମ୍ଭାବନା ଅଛି, ଥିଲାର ସମ୍ଭାବନା, କାହା ପାଖରେ କିଛି ଥିବାର ସମ୍ଭାବନା ଅଛି କିମ୍ବା ଥିଲାର ସମ୍ଭାବନାର ସେନ୍ସ ଆସିଥାଏ, ସେପରି ସ୍ଥଳେ ଆପଣ ଲାଇକଲି ଟୁ ତାପରେ ହ୍ୟାଭ୍ର ବ୍ୟବହାର କରିବେ। ଓକେ, ତାପରେ ବ୍ୟବହାର କରିବେ ଏଇ ସମସ୍ତ ପାଇଁ, ତାପରେ ଆପଣ ଅବଜେକ୍ଟ ବ୍ୟବହାର କରିବେ। ତାପରେ ଯଦି ଆପଣ ସେଣ୍ଟେନ୍ସ, ତାପରେ ଅବଜେକ୍ଟ ପରେ ଯଦି ଆଡଭର୍ବ ଆସେ, ତାପରେ ଆଡଭର୍ବ ବ୍ୟବହାର କରିବେ, ଯଦି ନ ଆସେ ଆପଣ ଛାଡ଼ିଦେବେ। ଓକେ, ତ ଚାଲନ୍ତୁ ସର୍ବପ୍ରଥମେ ଆପଣ ବର୍ତ୍ତମାନ ଦେଖିଦେବା ଏମାନଙ୍କର କିଛି ଏକ୍ଜାମ୍ପଲ୍ସ। ସର୍ବପ୍ରଥମେ ନେବେ ଆମେ ଲାଇକଲି ଟୁର କିଛି ଏକ୍ଜାମ୍ପଲ୍ସ। ଦେଖନ୍ତୁ, ଲାଇକଲି ଟୁର examples. I am likely to go to Cuttack today. ମୋର ଆଜି କଟକ ଯିବାର ସମ୍ଭାବନା ଅଛି। ମୋର ଆଜି କଟକ ଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଏଠାରେ ଆସିଲେ ଆପଣ ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର ଆଇ। ତାପରେ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପ୍ରେଜେଣ୍ଟର କଥା କୁହାଯାଇଛି, ତେଣୁ ଆଇ ସହିତ ବ୍ୟବହାର ହେଲା ଆପଣଙ୍କର ଏମ୍। ଓକେ, ତାପରେ ଆସିଲା ଆପଣଙ୍କର ଲାଇକଲି ଟୁ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ଯିଏକି ଲାଇକଲି ଟୁ, ତାପରେ ଆସିଲା ଆପଣଙ୍କର ଗୋ, ଯିଏକି ଭର୍ବର ଫାର୍ଷ୍ଟ ଫର୍ମ। ଓକେ, ତାପରେ ଆସିଲା ଅବଜେକ୍ଟ, ଯିଏକି ଆପଣଙ୍କର କଟକ। କଟକ ହେଉଛି ଗୋଟେ ଅବଜେକ୍ଟ ବା ଗୋଟେ ନାଉନ୍, ଗୋଟେ ଜାଗାର ନାଁ। ଓକେ, ତ କଟକ ଆସିଲା। ତାପରେ ଆସିଲା ଆଡଭର୍ବ, ଯିଏକି ଟୁଡେ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "I am likely to go to Cuttack today." ମୋର ଆଜି କଟକ ଯିବାର ସମ୍ଭାବନା ଅଛି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। It was likely to rain yesterday. କାଲି ବର୍ଷା ହେବାର ସମ୍ଭାବନା ଥିଲା। ଓକେ, କାଲି ବର୍ଷା ହେବାର ସମ୍ଭାବନା ଥିଲା। ଦେଖନ୍ତୁ, ଏଠାରେ ବର୍ଷା ହେବାର ବୋଲି କୁହାଯାଇଛି, କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ କିଏ କ'ଣ ହେବାର କଥା କୁହାଯାଇଛି। କିଏ କ'ଣ ହେବାର କଥା କୁହାଯାଇନି, ବର୍ଷା ହେବାର କଥା। ବର୍ଷା ହେବା ଗୋଟେ କ୍ରିୟା, ଯାହାକୁ ଭର୍ବ ବୋଲି ଇଂଲିଶରେ କୁହାଯାଇଥାଏ। ଓକେ, ବର୍ଷା ହେବା ଗୋଟେ କ୍ରିୟା। ତେଣୁ ଏଠାରେ ଆପଣ କେବେ ବି ରେନ୍ ବୋଲି ବ୍ୟବହାର କରିପାରିବେ ନାହିଁ। ଓକେ, ତେଣୁ ଏଠାରେ ବ୍ୟବହାର କେବଳ କରିବେ ରେନ୍। ରେନ୍ ଗୋଟେ ନାଉନ୍ ଏବଂ ରେନ୍ ଗୋଟେ ଭର୍ବ। ଏଠାରେ ରେନ୍କୁ ଗୋଟେ ଭର୍ବ ରୂପେ ବ୍ୟବହାର କରାଯାଇଛି। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ସବଜେକ୍ଟ, ଯିଏକି ଇଟ୍। ଇଟ୍କୁ ଗୋଟେ ସବଜେକ୍ଟ ରୂପେ ବ୍ୟବହାର କରାଯାଇଛି। ତାପରେ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟ କଥା କୁହାଯାଇଛି, ତେଣୁ ଏଠାରେ ଆସିଲା ଆପଣଙ୍କର ୱାଜ୍। ତାପରେ ଆସିଲା ଆପଣଙ୍କର ଲାଇକଲି ଟୁ ବି କୁ, ଲାଇକ୍ ସରି, ଲାଇକଲି ଟୁ କୁ ଆସିଲା ଆପଣଙ୍କର ଲାଇକଲି ଟୁ। ତାପରେ ଆସିଲା ଭର୍ବର ଫାର୍ଷ୍ଟ ଫର୍ମ, ଯିଏକି ଆପଣଙ୍କର ରେନ୍, ବର୍ଷା ହେବା। ଓକେ, ତାପରେ ଆସିଲା ଆପଣଙ୍କର ଏଠାରେ କୌଣସି ଅବଜେକ୍ଟ କଥା କୁହାଯାଇନି, ଡାଇରେକ୍ଟ ଆସିଲା ଆଡଭର୍ବ, ଯିଏକି ୟଷ୍ଟରଡେ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "It was likely to rain yesterday." କାଲି ବର୍ଷା ହେବାର ସମ୍ଭାବନା ଥିଲା। ଓକେ, କାଲି ବର୍ଷା ହେବାର ସମ୍ଭାବନା ଥିଲା। ଅର୍ଥାତ୍ ଏହି ସେଣ୍ଟେନ୍ସରୁ ଏହା ଗୋଟେ ସେନ୍ସ ଦେଇଥାଏ, ଏହି ସେଣ୍ଟେନ୍ସଟି ଏହା ସେନ୍ସ ଦେଇଥାଏ ଯେ କାଲି ବର୍ଷା ହେବାର ସମ୍ଭାବନା ଥିଲା, କିନ୍ତୁ ବର୍ଷା ହେଲା ନାହିଁ। ଓକେ, ବର୍ଷା ହେଲା ନାହିଁ। ତ ଚାଲନ୍ତୁ ଆଉ ଦେଖିବା। They are not likely to come here now. ସେମାନେ ବର୍ତ୍ତମାନ ଏଠାକୁ ଆସିବାର ସମ୍ଭାବନା ନାହିଁ। ସେମାନେ ବର୍ତ୍ତମାନ ଏଠାକୁ ଆସିବାର ସମ୍ଭାବନା ନାହିଁ। ଦେଖନ୍ତୁ, ଏଠାରେ ଆସିଛି ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର ଦେ। ତାପରେ ଯେହେତୁ ସେଣ୍ଟେନ୍ସଟି ଆମର ପ୍ରେଜେଣ୍ଟରେ କୁହାଯାଇଛି, ତେଣୁ ଆସିଲା ଆପଣ ଦେ ସହିତ ଆସିଲା ଆପଣଙ୍କର ଆର୍। ଓକେ, ତାପରେ ଆସିଲା ଆପଣଙ୍କର, ଯେହେତୁ ସେଣ୍ଟେନ୍ସଟି ଆପଣ ନେଗେଟିଭ ରହିଯାଇଛି, ତେଣୁ ଆର୍ ପରେ ଆସିଲା ଆପଣ ନଟ୍ ବ୍ୟବହାର କରାଗଲା। ଓକେ, ଆଉ ଏଠାରେ ବି ଚାହିଁଲେ ତାପରେ ଆପଣ ଏଠାରେ ଅନଲାଇକଲି ବି ବ୍ୟବହାର କରିପାରିବେ। ନଟ୍ ବ୍ୟବହାର ବଦଳରେ ଆପଣ ଅନଲାଇକଲି ମଧ୍ୟ ବ୍ୟବହାର କରିପାରିବେ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ନଟ୍। ତାପରେ ଆସିଲା ଆପଣ ଲାଇକଲି ଟୁ କୁ ଆସିଲା ଆପଣଙ୍କର ଲାଇକଲି ଟୁ। ତାପରେ ଆସିଲା ଭର୍ବ ଫାର୍ଷ୍ଟ ଫର୍ମ, ଯିଏକି ଆପଣଙ୍କର କମ୍। ଓକେ, ତାପରେ ଆସିଲା ହିଅର, ଯିଏକି ଆପଣଙ୍କର ଅବଜେକ୍ଟ। ତାପରେ ନାଓ, ଯିଏକି ଆପଣଙ୍କର ଆଡଭର୍ବ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "They are not likely to come here now." ସେମାନେ ବର୍ତ୍ତମାନ ଏଠାକୁ ଆସିବାର ସମ୍ଭାବନା ନାହିଁ। ଓକେ, ତ ଫ୍ରେଣ୍ଡସ୍, ଯେଭଳି ମୁଁ କହିଲି ଯେ ଏଟା ଯୋଉ ନଟ୍ ରହିଛି, ଏ ନଟ୍ ବଦଳରେ ବି ଆପଣ "They are unlikely to come here now" ମଧ୍ୟ ଆପଣ ବ୍ୟବହାର କରିପାରିବେ। ଓକେ, ଉଭୟ ଦୁଇଟି ଠିକ୍। ଓକେ, ତ ଚାଲନ୍ତୁ ଲାଇକଲି ଟୁ ର ଆଉ ଗୋଟେ ଦେଖିବା। We are unlikely to support her. ଆମେ ତାଙ୍କୁ ସପୋର୍ଟ କରିବାର ବା ସମର୍ଥନ କରିବାର ସମ୍ଭାବନା ନଥିଲା। ଆମେ ତାଙ୍କୁ ସପୋର୍ଟ କରିବା ବା ସମ୍ଭାବନା କରିବାର ସମ୍ଭାବନା ନଥିଲା। ଓକେ, ସମ୍ଭାବନା ନଥିଲା, କିନ୍ତୁ ଆମେ ସପୋର୍ଟ କରିଲୁ। ସମ୍ଭାବନା ତ ନଥିଲା, କିନ୍ତୁ ଆମେ ସପୋର୍ଟ କରିଲୁ। ଓକେ, ଦେଖନ୍ତୁ, ଆସିଲା ଆପଣ ସବଜେକ୍ଟକୁ ସବଜେକ୍ଟ, ଯିଏକି we। Okay, ତାପରେ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟରେ ରହିଛି, ତେଣୁ ଆସିଲା ଆପଣଙ୍କର ୱର ବ୍ୟବହାର ହେଲା ଏଠାରେ। ତାପରେ ଦେଖନ୍ତୁ, ଏଠାରେ ବ୍ୟବହାର କରାଯାଉଛି କ'ଣ? ଅନଲାଇକଲି ଟୁ। ଓକେ, ଯେଉଁଭଳି ଭାବରେ ମୁଁ ଏଠାରେ କହିଥିଲି ଯେ ନଟ୍ ବଦଳରେ ଆପଣ ଅନଲାଇକଲି ବି ମଧ୍ୟ ବ୍ୟବହାର କରିପାରିବେ। ଓକେ, ତ ସେଇଭଳି ଏଠାରେ ଅନଲାଇକଲି ବ୍ୟବହାର ହେଇଛି। ଆଉ ଏ ଜାଗାରେ ବି ଚାହିଁଲେ ଆପଣ we are not likely ମଧ୍ୟ ନଟ୍ ବ୍ୟବହାର କରିକି ଲାଇକଲି ମଧ୍ୟ ବ୍ୟବହାର କରିପାରିବେ। ଓକେ, ତ ଅନଲାଇକଲି ଟୁ, ତାପରେ ଆସିଲା ଆପଣଙ୍କର ଭର୍ବର ଫାର୍ଷ୍ଟ ଫର୍ମ, ଯିଏକି ଆପଣ ସପୋର୍ଟ। ତାପରେ ଆସିଲା ଆପଣଙ୍କର ଅବଜେକ୍ଟ, ଯିଏକି ଆପଣ ହର। ହର ହେଉଛି କ'ଣ? ଅବଜେକ୍ଟିଭ ପ୍ରୋନାଉନ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "We were unlikely to support her." ଆମେ ତାଙ୍କୁ ସମର୍ଥନ କରିବାର ସମ୍ଭାବନା ନଥିଲା। ଓକେ, ସମ୍ଭାବନା ନଥିଲା, କିନ୍ତୁ ଆମେ ତାଙ୍କୁ ସପୋର୍ଟ କରିଲୁ ଫାଇନାଲି। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ I Hope କି ଆପଣ ଏଇ ଲାଇକଲି ଟୁ ର ବ୍ୟବହାର ଜାଣିପାରିଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଲାଇକଲି ଟୁ ବି ର ବ୍ୟବହାର ଜାଣିବା। ଥିବା ସମ୍ଭାବନା, ଥିବାର ବା ହେବାର ବା ଥିବାର ସମ୍ଭାବନା ଅଛି କିମ୍ବା ଥିବା ଥିଲାର ସେନ୍ସରେ। ଓକେ, ଦେଖନ୍ତୁ, He is likely to be an actor. ସେ ଗୋଟିଏ ଅଭିନେତା ହେବାର ସମ୍ଭାବନା ଅଛି। ସେ ଗୋଟିଏ ଅଭିନେତା ହେବାର ସମ୍ଭାବନା ଅଛି। ଓକେ, ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ହି। ତାପରେ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପ୍ରେଜେଣ୍ଟରେ ଅଛି, ତେଣୁ ଆସିଲା ଆପଣଙ୍କର ଇଜ୍। ହି ପରେ ଆସିଲା ଆପଣଙ୍କର ଇଜ୍ ଆସିଲା। ତାପରେ ଆସିଲା ଆପଣଙ୍କର ଲାଇକଲି ଟୁ କୁ ଆସିଲା ଆପଣଙ୍କର ଲାଇକଲି ଟୁ। ତାପରେ ଯେହେତୁ ହେବା କଥା କୁହାଯାଇଛି, ତାପରେ ଲାଇକଲି ଟୁ ପରେ ଏଠାରେ ବି ବ୍ୟବହାର କରାଯାଇଛି, ଏଠାରେ ବି। ଓକେ, ତାପରେ ଆସିଲା ଆପଣଙ୍କର ଆନ୍ ଆକ୍ଟର, ଗୋଟେ ଯିଏକି ଆପଣଙ୍କର ଗୋଟେ ଅବଜେକ୍ଟ। ଓକେ, ଆନ୍ ଆକ୍ଟର। ତ ସମ୍ପୂର୍ଣ୍ଣ ବାକ୍ୟରେ ରହିଲା ଆପଣଙ୍କର He is likely to be an actor. ସେ ଗୋଟିଏ କଳାକାର ହେବାର ବା ଗୋଟିଏ ଅଭିନେତା ହେବାର ସମ୍ଭାବନା ଅଛି। ଓକେ, ତ ଚାଲନ୍ତୁ ଆଉ ଗୋଟିଏ ଲାଇକଲି ଟୁ ବିର ବ୍ୟବହାର ଦେଖିବା। Dev was likely to be in Mumbai. ଦେବ ମୁମ୍ବାଇରେ ଥିବାର ସମ୍ଭାବନା ଥିଲା। ଦେବ ମୁମ୍ବାଇରେ ଥିବାର ସମ୍ଭାବନା ଥିଲା। ଓକେ, ସମ୍ଭାବନା ଥିଲା ମୁମ୍ବାଇରେ ରହିବାର, କିନ୍ତୁ ସେ ବର୍ତ୍ତମାନ ସେଠାରେ ନଥିଲା କିମ୍ବା ଯଦି ବା ଥାଏ ଜଣା ନଥିଲା କାହାରିକୁ। ଓକେ, ଥିବାର କିନ୍ତୁ ସମ୍ଭାବନା ଥିଲା ଯେ ଦେବ ମୁମ୍ବାଇରେ ଥିବାର ସମ୍ଭାବନା। Okay, Dev was likely to be in Mumbai. ଦେବ ମୁମ୍ବାଇରେ ଥିବାର ସମ୍ଭାବନା ଥିଲା। ଓକେ, ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆପଣ ଦେବ। ତାପରେ ଆସିଲା ଆପଣ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟରେ ରହିଛି, ତେଣୁ ଆସିଲା ଦେବ ପରେ ଆସିଲା ଆପଣଙ୍କର ୱାଜ୍ ଆସିଲା। ତାପରେ ଆସିଲା ଆପଣଙ୍କର ଲାଇକଲି ଟୁ କୁ ଆସିଲା ଆପଣଙ୍କର ଲାଇକଲି ଟୁ। ଓକେ, ତାପରେ ଆସିଲା ଆପଣଙ୍କର ବି, ଯେହେତୁ ହେବା କଥା କୁହାଯାଇଛି, କିଏ କେଉଁଠାରେ ଥିବା କଥା। ଓକେ, ବି ଆସିଛି। ତାପରେ ଆସିଲା ଆପଣ ଅବଜେକ୍ଟ ଯିଏକି ଇନ୍ ମୁମ୍ବାଇ। ମୁମ୍ବାଇ ଗୋଟେ ସ୍ଥାନର ନାଁ, ଗୋଟେ ନାଉନ୍ ବା ଗୋଟେ ଅବଜେକ୍ଟ। ଓକେ, ତେଣୁ ଗୋଟେ ମୁମ୍ବାଇ ବ୍ୟବହାର ହେଲା। ତ ସମ୍ପୂର୍ଣ୍ଣ ବାକ୍ୟଟା ରହିଲା ଆପଣଙ୍କର Dev was likely to be in Mumbai. ଦେବ ମୁମ୍ବାଇରେ ଥିବାର ସମ୍ଭାବନା ଥିଲା। ଓକେ, ତ ଚାଲନ୍ତୁ ଦେଖିବା ୟାର ଆଉ ଗୋଟେ sentence. Are you likely to be a teacher? ତୁମର ଗୋଟିଏ ଶିକ୍ଷକ ହେବାର ସମ୍ଭାବନା ଅଛି କି? ତୁମର ଗୋଟିଏ ଶିକ୍ଷକ ହେବାର ସମ୍ଭାବନା ଅଛି କି? ଓକେ, ଇଏ ହେଉଛି ଗୋଟିଏ ପ୍ରଶ୍ନବାଚକ। ଓକେ, ପ୍ରଶ୍ନବାଚକ। ଓକେ, ଦେଖନ୍ତୁ, ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପ୍ରଶ୍ନବାଚକ ରହିଛି, ତେଣୁ ଆମେ ସମସ୍ତେ ଜାଣିଛନ୍ତି ଯଦି ପ୍ରଶ୍ନବାଚକ ହୁଏ ସବଜେକ୍ଟ ପୂର୍ବରୁ ହେଲ୍ପିଂ ଭର୍ବର ବ୍ୟବହାର ହୁଏ। ଓକେ, ତ ତେଣୁ ସେଇ ଦୃଷ୍ଟିରୁ ଏଠାରେ ଆସିଲା ପ୍ରଥମେ ଆର୍ ଆସିଲା। ଓକେ, ତାପରେ ଆସିଲା ଆପଣଙ୍କର ସବଜେକ୍ଟ। ଓକେ, ତାପରେ ଆସିଲା ଆପଣଙ୍କର ଲାଇକଲି ଟୁ ବି, ବି କୁ ଆସିଲା ଆପଣଙ୍କର ଲାଇକଲି ଟୁ ବି। ତାପରେ ଆସିଲା ଆପଣଙ୍କର ଅବଜେକ୍ଟ ଯିଏକି ଟିଚର। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର Are you likely to be a teacher? ତୁମର ଗୋଟିଏ ଶିକ୍ଷକ ହେବାର ସମ୍ଭାବନା ଅଛି କି? ଓକେ, ତ ଚାଲନ୍ତୁ ଲାଇକଲି ଟୁ ବିର last. They were unlikely to be at home. ସେମାନେ ଘରେ ଥିବାର ସମ୍ଭାବନା ନଥିଲା। ସେମାନେ ଘରେ ଥିବାର ସମ୍ଭାବନା ନଥିଲା। ଓକେ, ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ଦେ। ଓକେ, ତାପରେ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟରେ ରହିଛି, ତେଣୁ ଦେ ସହିତ ବ୍ୟବହାର ହେଲା ଆପଣଙ୍କର ୱର। ଓକେ, ତାପରେ ଆସିଲା ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ନେଗେଟିଭ, ତେଣୁ ଏ ଯୋଉ ତାପରେ ବ୍ୟବହାର ହେଲା ଆପଣଙ୍କର ଲାଇକଲି ଟୁ ବି କୁ ଏଠାରେ ଅନଲାଇକଲି ଟୁ ବି ବ୍ୟବହାର ହେଲା। ଓକେ, ଏଟା ଅନଲାଇକଲି ଟୁ ବି, ଇଏ ହେଉଛି ନେଗେଟିଭ ସେନ୍ସ। ଆଉ ଏଇ ଅନଲାଇକଲି ଟୁ ବି ଜାଗାରେ ବି ଆପଣ they are not likely to be ମଧ୍ୟ ଆପଣ ବ୍ୟବହାର କରିପାରିବେ। ଓକେ, ତାପରେ ଆସିଲା ଦେଖନ୍ତୁ ଆଟ୍ ହୋମ୍, ଯିଏକି ଆପଣଙ୍କର ଅବଜେକ୍ଟ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର They were unlikely to be at home. Okay, ଅର୍ଥାତ୍ ସେମାନେ ଘରେ ଥିବାର ସମ୍ଭାବନା ନଥିଲା। ଓକେ, ସେମାନେ ଘରେ ଥିବାର ସମ୍ଭାବନା ନଥିଲା। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଲାଇକଲି ଟୁ ବିର ବ୍ୟବହାର। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଲାଇକଲି ଟୁ ହ୍ୟାଭର ବ୍ୟବହାର କେଉଁଭଳି ଭାବରେ ରହିଛି। ଦେଖନ୍ତୁ, The man is likely to have a lot of money. ଲୋକଟି ପାଖରେ ବହୁତ ଟଙ୍କା ଥିବାର ସମ୍ଭାବନା ଅଛି। ଲୋକଟି ପାଖରେ ବହୁତ ଟଙ୍କା ଥିବାର ସମ୍ଭାବନା ଅଛି। ଓକେ, ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଦ ମ୍ୟାନ୍। ତାପରେ ଯେହେତୁ ଇଏ ତୃତୀୟ ପୁରୁଷ ଏକବଚନ, ତେଣୁ ଏବଂ ପ୍ରେଜେଣ୍ଟରେ ଅଛି, ତେଣୁ ଆସିଲା ଆପଣଙ୍କର ଇଜ୍ କୁ ଆସିଲା ଆପଣଙ୍କର ଏଠାରେ ଇଜ୍। ତାପରେ ଆସିଲା ଆପଣଙ୍କର ଯେହେତୁ କାହା ପାଖରେ ରହିବା କଥା କୁହାଯାଇଛି, ତେଣୁ ଲାଇକଲି ଟୁ have ର ଆସିଲା ଜାଗାରେ ଆସିଲା ଆପଣଙ୍କର ଲାଇକଲି ଟୁ have. ତାପରେ ଆସିଲା ଅ ଲଟ୍ ଅଫ୍ ମନି, ଯିଏକି ଆପଣଙ୍କର ଅବଜେକ୍ଟ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟା ହେଲା ଆପଣଙ୍କର the man is likely to have a lot of money. ଲୋକଟି ପାଖରେ ବହୁତ ଟଙ୍କା ଥିବାର ସମ୍ଭାବନା ଅଛି। ଓକେ, ତ ଚାଲନ୍ତୁ ୟାର ଆଉ ଗୋଟେ ଦେଖିବା। You are not likely to have a house. ତୁମ ପାଖରେ ଗୋଟିଏ ଘର ଥିବାର ସମ୍ଭାବନା ନାହିଁ। ତୁମ ପାଖରେ ଗୋଟିଏ ଘର ଥିବାର ସମ୍ଭାବନା ନାହିଁ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯୋଉ you are not ବ୍ୟବହାର ହେଇଛି, ଏଇ ନଟ୍ ବଦଳରେ ବି ଆପଣ ଏଠାରେ ଅନଲାଇକଲି ମଧ୍ୟ ବ୍ୟବହାର କରିପାରିବେ। You are unlikely, okay, ଏଠାରେ ଅନଲାଇକଲି ମଧ୍ୟ ବ୍ୟବହାର କରିବେ। You are unlikely to have a house. Okay, ତୁମ ପାଖରେ ଗୋଟିଏ ଘର ଥିବାର ସମ୍ଭାବନା ନାହିଁ। ଓକେ, ଦେଖନ୍ତୁ ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ, ଯିଏକି ଆପଣଙ୍କର ୟୁ। ତାପରେ ଆସିଲା, ଯେହେତୁ ଇଏ ୟୁ ଆପଣଙ୍କର ପ୍ରେଜେଣ୍ଟର କଥା କୁହାଯାଇଛି, ତେଣୁ ଏଠି ହେଲା ସବଜେକ୍ଟ ପରେ ଆସିଲା ଆପଣଙ୍କର ଆର୍ ଆସିଲା। ଓକେ, ଆଉ ସେଣ୍ଟେନ୍ସଟି ଯେହେତୁ ନେଗେଟିଭ ରହିଛି, ତେଣୁ ଏଠାରେ ନଟ୍ ବ୍ୟବହାର ହେଇଛି। ତାପରେ ଆସିଲା ଲାଇକଲି ଟୁ have, ଯିଏକି ଆପଣଙ୍କର ଲାଇକଲି ଟୁ have. Okay, ତାପରେ ଆସିଲା ଆପଣଙ୍କର ଅବଜେକ୍ଟ, ଯିଏକି ଆପଣଙ୍କର ଅ ହାଉସ୍। ତ ସମ୍ପୂର୍ଣ୍ଣ ବାକ୍ୟଟି ହେଲା ଆପଣଙ୍କର you are not likely to have a house. Okay, ଅର୍ଥାତ୍ ତୁମ ପାଖରେ ଗୋଟେ ଘର ଥିବାର ସମ୍ଭାବନା ନାହିଁ। ଓକେ, ଆଉ ଏଠାରେ ବି ଆପଣ ଅନଲାଇକଲି ମଧ୍ୟ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଆଉ ଗୋଟେ ଦେଖିବା। He was likely to have a car. ତାଙ୍କ ପାଖରେ ଗୋଟିଏ କାର୍ ଥିବାର ସମ୍ଭାବନା ଥିଲା। ତାଙ୍କ ପାଖରେ ଗୋଟିଏ କାର୍ ଥିବାର ସମ୍ଭାବନା ଥିଲା। ଓକେ, ଦେଖନ୍ତୁ ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର ହି। ଓକେ, ତାପରେ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟରେ ରହିଛି, ତେଣୁ ହି ସହିତ ଆସିଲା ଆପଣଙ୍କର ୱାଜ୍। ଓକେ, ତାପରେ ଆସିଲା ଲାଇକଲି ଟୁ have କୁ ଏଠାରେ ଆସିଲା ଲାଇକଲି ଟୁ have. ତାପରେ ଆସିଲା ଅବଜେକ୍ଟ, ଯିଏକି ଆପଣଙ୍କର କାର୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ହେଲା ଆପଣଙ୍କର he was likely to have a car. ତାଙ୍କ ପାଖରେ ଗୋଟେ କାର୍ ଥିବାର ସମ୍ଭାବନା ଥିଲା। ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିଦେବା। Rahul and Rohan are likely to have bikes. Rahul ଏବଂ ରୋହନ ପାଖରେ ବାଇକ୍ ଥିବାର ସମ୍ଭାବନା ଅଛି। କାହା ପାଖରେ? ରାହୁଲ ପାଖରେ ଏବଂ ରୋହନ ପାଖରେ ବାଇକ୍ ଥିବାର ସମ୍ଭାବନା ଅଛି। ଓକେ, ଦେଖନ୍ତୁ ରାହୁଲ ଏବଂ ରୋହନ ଏମାନେ ଦୁଇଟି ବ୍ୟକ୍ତିର କଥା କୁହାଯାଇଛି। ଓକେ, ଯିଏକି ସବଜେକ୍ଟ, ଉଭୟ ଜଣେ ଦୁଇ ଜଣ ହେଲେ ସବଜେକ୍ଟ। ତାପରେ ଆସିଲା ଆପଣଙ୍କର ଯେହେତୁ ପ୍ରେଜେଣ୍ଟର କଥା କୁହାଯାଇଛି, ତେଣୁ ଆର୍ ଆସିଲା। ଓକେ, ଦୁଇଟି ବ୍ୟକ୍ତି ରହିଛି ମାନେ ପ୍ରେଜେଣ୍ଟ ରହିଛି ମାନେ ଏଠାରେ ଆର୍ ଆସିବ, ଇଜ୍ କେବେ ଆସିବ ନାହିଁ। ଓକେ, ତାପରେ ଆସିଲା ଆପଣଙ୍କର ଲାଇକଲି ଟୁ have କୁ ଆସିଲା ଆପଣଙ୍କର ଲାଇକଲି ଟୁ have. ତାପରେ ଆସିଲା ଅବଜେକ୍ଟ, ଯିଏକି ଆପଣଙ୍କର ବାଇକ୍ସ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର Rahul and Rohan are likely to have bikes. Rahul ଏବଂ ରୋହନ ପାଖରେ ବାଇକ୍ ଥିବାର ସମ୍ଭାବନା ଅଛି। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣ ଲାଇକଲି ଟୁ ଏବଂ likely to be and likely to have ର ବ୍ୟବହାର। I Hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ ଏବଂ ଯଦି ବୁଝିପାରିଛନ୍ତି ତାହେଲେ ଏମାନଙ୍କୁ ଆପଣ ଅଭ୍ୟାସ କରନ୍ତୁ ଏବଂ ଡେଲି ଲାଇଫରେ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, ଆଉ ଯଦି ବା କିଛି ଅବୁଝା ରହିଛି, ଭିଡ଼ିଓଟିକୁ ଆପଣ ରିପ୍ଲେ କରି ଦେଖିଦିଅନ୍ତୁ, ଧ୍ୟାନରେ ଦେଖନ୍ତୁ, ସୋ ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ସୋ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଭିଡ଼ିଓଟିକୁ ପସନ୍ଦ ଆସିଥିବ ନିଶ୍ଚିତ ରୂପେ। ଆଉ ଯଦି ବା ଭିଡ଼ିଓଟି ପସନ୍ଦ ଆସିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଗୋଟିଏ ଲାଇକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ ଏବଂ ଯେଉଁମାନେ ବି ଇଂଲିଶ ଶିଖିବାର ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଓକେ, ତ ଫାଇନାଲି ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହିଁବି ଯେ ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଏଇଭଳି ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଆଦୌ ପଇସା ଲାଗେ ନାହିଁ। ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ, ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.